ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିନର ଗଣତି ପ୍ରକ୍ରିୟା ଜାରି ରହିଥିବା ବେଳେ ଏହାରି ମଧ୍ୟରେ ଏକ୍ସପର୍ଟ ମାନେ ଦେଇଛନ୍ତି ନୂଆ ଭବିଷ୍ୟବାଣୀ। ତେବେ ନୂଆ ଭବିଷ୍ୟବାଣୀ ଅନୁସାରେ କରୋନାର ଚତୁର୍ଥ ଲହର ଆସିବା ସମ୍ପର୍କରେ ଏକ୍ସପର୍ଟ ମାନେ ନୂଆ ଭବିଷ୍ୟବାଣୀ ଦେଇଥିବା ଯାହା ଖବର ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏକ୍ସପର୍ଟ ମାନଙ୍କ ଯାହା କହିବା ଅନୁସାରେ କରୋନା ଭାଇରସର ଚତୁର୍ଥ ଲହର ଜୁନ୍ 22 ସୁଦ୍ଧା ଆରମ୍ଭ ହୋଇପାରେ। ଏହା ସହ ଚତୁର୍ଥ ଲହରୀର ପ୍ରଭାବ 24 ଅକ୍ଟୋବର ଯାଏଁ ରହିବ ବୋଲି ଯାହା ପୂର୍ବାନୁମାନ କରିଛନ୍ତି ଏକ୍ସପର୍ଟ। ତେବେ ଚତୁର୍ଥ ଲହରୀର ପ୍ରଭାବ କେତେ ରହିବ ଏବଂ କେତେ ମାତ୍ରାରେ ଏହାର ପ୍ରଭାବ ସମଗ୍ର ଦେଶବାସୀଙ୍କ ଉପରେ ପଡ଼ିବ, ତାହା ନୂଆ ଭ୍ୟାରିଏଣ୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦେଶରେ କରୋନାର ତୃତୀୟ ଲହରୀ ପ୍ରଭାବ ଧୀରେ ଧୀରେ କମୁଥିବା ବେଳେ ଏବେ ଚତୁର୍ଥ ଲହରୀକୁ ନେଇ ଆସିଲାଣି ଭବିଷ୍ୟବାଣୀ। ତେବେ ଚତୁର୍ଥ ଲହରୀର ଗମ୍ଭୀରତା କେତେ ରହିବ, ତାହା ନୂଆ ଭାରିଏଣ୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ବୈଜ୍ଞାନିକମାନେ ଯାହା ଆକଳନ କରିଛନ୍ତି। କରୋନାର ଚତୁର୍ଥ ଲହରୀରେ ବୁଷ୍ଟର ଡୋଜ୍ ସହ ଭ୍ୟାକ୍ସିନେସନର ସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଇଆଇଟି କାନପୁରର ରିସର୍ଚ୍ଚର କହିଛନ୍ତି, କୋଭିଡ-19ର ଚତୁର୍ଥ ଲହରର ପ୍ରଭାବ 4 ମାସ ଯାଏ ରହିବ। ଏହି ଭବିଷ୍ୟବାଣୀ 24 ଫେବୃଆରୀରେ ପ୍ରିଭେଣ୍ଟ ସର୍ଭର ପ୍ରକାଶିତ ହୋଇଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଚତୁର୍ଥ ଲହରୀ ଅଗଷ୍ଟ 14ରୁ ଅଗଷ୍ଟ 31 ମଧ୍ୟରେ ପିକ୍ରେ ପହଞ୍ଚିବ। ଏହାପରେ ସଂକ୍ରମଣ ଧୀରେ ଧୀରେ କମିବ। ଏହାକୁ ମିଶାଇ ତୃତୀୟ ଥର ପାଇଁ ଆଇଆଇଟି କାନପୁର କରୋନାକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ଏହି ରିସର୍ଚ୍ଚ ଆଇଆଇଟି କାନପୁରର ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟର ଏସ୍ପି ରାଜେଶ ଭାଇ ଶୁଭରା ଶଙ୍କର ଧର ଓ ସଲଭ କହିଛନ୍ତି। ତେବେ କରୋନାର ଚତୁର୍ଥ ଲହରୀ କରୋନା ମହାମାରୀ ଆରମ୍ଭ ହେବାର ପାଖାପାଖି 936 ଦିନ ପରେ ଆସିପାରେ ବୋଲି ଏକ୍ସପର୍ଟମାନେ କହିଛନ୍ତି। Bureau report, news SN. ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।